ତେବେ ଚାରିଆଡ଼େ ପାର୍ବଣର ମାହୋଲ, ଧରାପୃଷ୍ଠରେ ପୂଜା ପାଉଛନ୍ତି ମା ଜଗଜନନୀ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ସ୍ଥିତ ଟିକିରା ଗାଁରେ ପୂଜା 29 ବର୍ଷ ହେବ ଚାଲି ଆସୁଛି। ତେବେ ଚଳିତ ବର୍ଷ କିଭଳି ଚାଲିଛି ପୂଜା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଏବେ ବେଶ ଚଳଚଞ୍ଚଳ ହୋଇଉଠିଛି ଗାଁରୁ ସହର। ତେବେ ଆଜି ଆମେ ଅଛୁ କେନ୍ଦୁଝର ଜିଲ୍ଲା ଟିକିରା ଗ୍ରାମ ପୂଜା ମଣ୍ଡପରେ, ଯେଉଁଠିକି ଦୀର୍ଘ 29 ବର୍ଷ ଧରି ମହା ଆଡ଼ମ୍ବରରେ ପୂଜା ଚାଲିଅଛି। ତ ଆମ ସହିତ ଅଛନ୍ତି କିଛି ଭକ୍ତ ଓ ସ୍ଥାନୀୟ କମିଟିର ସଦସ୍ୟମାନେ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବେ ଚଳିତ ବର୍ଷ ପୂଜାର ଆୟୋଜନ ସବୁ ହୋଇଛି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଯେଉଁ ଟିକିରା ଗ୍ରାମରେ ଦୀର୍ଘ 29 ବର୍ଷ ଧରି ପୂଜା ଚାଲି ଆସିଛି, ତ ଚଳିତ ବର୍ଷ କ'ଣ ରହିଛି ବିଶେଷ ପୂଜା?
ଏବଂ ମାଆଙ୍କର ଯଥାବିଧି ଅନୁସାରେ ପୂଜା ଚାଲିଛି ଏବଂ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦୀର୍ଘ 4 ଦିନ ଧରି ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଆମର ଆୟୋଜନ ହେଇଛି ଏବଂ ତାହା ଚାଲିଛି ବର୍ତ୍ତମାନ।
ସର୍ବ ମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗା, ତାଙ୍କର ଆମେ କ'ଣ ବର୍ଣ୍ଣନା କରିପାରିବୁ? ସିଏ ତ ଆମର ମାତୃ ମା, ସିଏ ଆମକୁ ପାଳନ କରୁଛନ୍ତି। ଏଠି ବର୍ଷରେ ଥରେ ପଞ୍ଚମୀ ପାଖରୁ ଦଶମୀ ପର୍ଯ୍ୟନ୍ତ ପୂଜା ପାଆନ୍ତି। ଆଉ ପୂଜା ଏକାଦଶୀ ଦିନ ତାଙ୍କର ବିସର୍ଜନ କରାଯାଏ। ବିସର୍ଜନ ଏଠି ବଙ୍ଗୀୟ ମତରେ ପୂଜା କରାଯାଏ।
ଭକ୍ତମାନେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଉତ୍ସାହର ସହିତ, ଆନନ୍ଦର ସହିତ ଏହି ପୂଜାକୁ ଆଜି ମାନେ ଉପଭୋଗ କରିଛନ୍ତି। ପଞ୍ଚମୀ ଦିନ ଗଲା, ଷଷ୍ଠୀ ଦିନ ବେଲବରଣୀ ପାଖରୁ ସପ୍ତମୀ ଗଲା, ଅଷ୍ଟମୀ ଦିନ ବି ପୂଜା ମା ମାନେ ପୂଜା କରିଛନ୍ତି। ନବମୀ, ଦଶମୀ ଏହିପରି ଭାବରେ ମାନେ 4-5 ଦିନ ଆମର ପୂଜା ଲାଗି ରହେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମର 4 ଦିନ ଧରିକି ମାନେ ଏଠି ଲୋକମାନେ ଆନନ୍ଦ ମାନେ ଆନନ୍ଦର ସହିତ ବି ଉପଭୋଗ କରନ୍ତି।
ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ଢେଙ୍କିକୋଟର ସମଗ୍ର ଅଞ୍ଚଳର ବାସିନ୍ଦା ଏଠାକୁ ଆସନ୍ତି ପୂଜାର୍ଚ୍ଚନା କରିବା ପାଇଁ, ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ?
ଦେଖନ୍ତୁ, ଇଏ ପୂଜା ଆମର ଦୀର୍ଘ 30 ବର୍ଷ ହେଲାଣି ବହୁତ ଆଡ଼ମ୍ବରରେ ହେଉଛି ଏବଂ ବିଭିନ୍ନ ଗ୍ରାମରୁ ମହିଳାମାନେ, ପୁରୁଷମାନେ।
ତେବେ ବର୍ତ୍ତମାନ ପୂଜା ପାର୍ବଣ ଋତୁରେ ଧରାପୃଷ୍ଠରେ ପୂଜା ପାଉଛନ୍ତି ମା ଜଗଜନନୀ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ସ୍ଥିତ ଟିକିରା ଗାଁରେ ମଧ୍ୟ ପୂଜାର ନିଆରା ସ୍ୱତନ୍ତ୍ର ଭାବେ 29 ବର୍ଷ ହେବ ଏଠି ମା ପୂଜା ପାଇ ଆସୁଛନ୍ତି। ତେବେ ଚଳିତ ବର୍ଷ ମଧ୍ୟ ଆପଣ ଦେଖିପାରୁଛନ୍ତି ଏଭଳି ଆଲୋଚନା କରାଯାଉଛି ଏବଂ ପୂଜା ପାଉଛନ୍ତି ମା। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଏଠି ମାଙ୍କର ପୂଜା ଚାଲିଛି। ତେବେ ଜଗଜନନୀଙ୍କ ପୂଜା ପାଇଁ ଏଠି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଏ ପୀଠରେ ଅବଲମ୍ବନ କରାଯାଇଥାଏ, ପାଳନ କରାଯାଇଥାଏ। ତେବେ ଢେଙ୍କିକୋଟ ସ୍ଥିତ କେନ୍ଦୁଝର ଢେଙ୍କିକୋଟ ସ୍ଥିତ ଟିକିରା ଗାଁରେ 29 ବର୍ଷ ଧରି ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଚଳିତ ପ୍ରତିବର୍ଷ ଏଠି ସ୍ୱତନ୍ତ୍ର ଢଙ୍ଗରେ ମଧ୍ୟ ପୂଜା ପାଉଛନ୍ତି ମା। ତେବେ ଶାରଦୀୟ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲା ଧୂସୁରୀ ନିକଟସ୍ଥ।